କିଏ, କାହିଁକି, କ'ଣ ପାଇଁ, ତିନୋଟି ପ୍ରଶ୍ନକୁ ନେଇ ଏବେ ବାଲେଶ୍ୱର ମାମଲା। କାହା ପାଇଁ ହେଲା ସୌମ୍ୟାଶ୍ରୀଙ୍କ ଏହିଭଳି ସ୍ଥିତି? କାହା କଥାରେ ପଡ଼ି ଲଗାଇଥିଲେ ନିଆଁ? କିଏ ଥିଲା ଷଡଯନ୍ତ୍ର ପଛର ମାଷ୍ଟରମାଇଣ୍ଡ? ଦର୍ଶକ ବନ୍ଧୁ, ଗଲା 14 ଦିନ ହେବ ବଳଙ୍ଗା ନାବାଳିକା ମାମଲାକୁ ନେଇ ରାଜ୍ୟ ସାରାର ଲୋକେ ବ୍ୟସ୍ତ ଥିବାବେଳେ ଆଜି ପୁଣି ଏଫ୍ଏମ୍ ପୀଡ଼ିତାଙ୍କ ମାମଲାର ତଥ୍ୟକୁ ନେଇ ଖୋଲିଛି ନୂଆ ଗୁମର। ଗଲା କାଲି ବାଲେଶ୍ୱର ଛାତ୍ରୀ ପୋଡ଼ି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ନିଆଁ ସହ ଖେଳି ଜୀବନ ବଞ୍ଚାଇବା ପୂର୍ବରୁ ସବୁକିଛି ଶେଷ ହୋଇସାରିଥିଲା କି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାରଣ ଅଧା ରାତିରୁ କ୍ରାଇମବ୍ରାଞ୍ଚ ଛାତ୍ରୀଙ୍କ ବନ୍ଧୁ ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ବାନ୍ଧିବା ପରେ ସମସ୍ତଙ୍କ ମନରେ ଛିଡ଼ା ହୋଇଲାଣି ସନ୍ଦେହ। ପୀଡ଼ିତାଙ୍କ ବେଶ୍ ଘନିଷ୍ଠ ବନ୍ଧୁ ଥିଲେ ଜ୍ୟୋତି। ଘଟଣାସ୍ଥଳରେ ନିଜ ଦେହରୁ ଲୁଗା ଖୋଲି ଜୀବନ ରକ୍ଷା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯାହାକୁ ଦେଖି ସାରା ଓଡ଼ିଶା ତାଙ୍କୁ ବନେଇ ଦେଇଥିଲା ହିରୋ। ହେଲେ କ୍ରାଇମବ୍ରାଞ୍ଚ ତାଙ୍କୁ ବାନ୍ଧିବା ପରେ ପ୍ରକୃତ ସତ ଉପରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି। ଏ ମାମଲାରେ ଖାଲି ଜ୍ୟୋତି ନୁହନ୍ତି, ଏବିଭିପି ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ର ସମ୍ବିତ ନାୟକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି। ପୂର୍ବରୁ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଏବଂ ଏଚ୍ଓଡି ସମୀର ସାହୁଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ଜ୍ୟୋତି ଏବଂ ଶୁଭ୍ର ସମ୍ବିତଙ୍କ ନାଁ ଗିରଫ ତାଲିକାରେ ଯୋଡ଼ି ହୋଇଯାଇଛି। ତଦନ୍ତ ବେଳେ ଉଭୟଙ୍କ ବିରୁଦ୍ଧରେ ପ୍ରମାଣ ପାଇଛି ତଦନ୍ତକାରୀ ଟିମ୍। ଗିରଫ ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ପୋଲିସ। ଏଫ୍ଏମ୍ ପୀଡ଼ିତାଙ୍କ ଆତ୍ମଆହୁତି ପଛରେ ଗିରଫ ଉଭୟ ଛାତ୍ରଙ୍କ ଭୂମିକା କ'ଣ? ଏମିତି ତମାମ ପ୍ରଶ୍ନକୁ ନେଇ ଚାଲିଛି କ୍ରାଇମବ୍ରାଞ୍ଚର ତଦନ୍ତ। ତେବେ ଦେଖିବାକୁ ବାକି କେବେ ସତ ଉପରୁ ପରଦା ଉଠୁଛି ଆଉ କିଏ ହେଉଛି ପ୍ରକୃତ ଦୋଷୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।